କେମିତି ଚାଲିଛି ହାଲଚାଲ? ଏଇଟା ଆମର ସେକେଣ୍ଡ ଥର ମିଟଅପ୍ ହେଲା। ମାନେ ମୁଁ ଚାଲି 17 ବର୍ଷ ପୁରୁଣା ପ୍ଲାଣ୍ଟିନା ବାଇକ୍ ଧରିକି 12 ଜ୍ୟୋତିର୍ଲିଙ୍ଗ, ଯାହାକି ଏଇଟାକୁ ଏଇ ରାଇଡ୍ଟି ନିହାତି 10,000ରୁ 15,000 କିଲୋମିଟର କି ଆହୁରି ଅଧିକା ବି ହେଇପାରେ।
ହଁ, ପାଣି କିଣା ହେଇଛି 20 ଟଙ୍କା ଦେଇକି, ତମେ ମୁହଁ ଧୋଇବ ଆଉ।
मैं गरीब हूँ।
ଧର ତମ ପାଣି।
ନା, ଧୁଅ ଧୁଅ ଧୁଅ, ନାଇଁ ଧୁଅ, ତମେ ଧୁଅ।
ଧର ତମ ଶଙ୍ଖା କହିଲ କଣ ନା ସ୍ୱାମୀ ଦେବତା ଚାଲ କୁଡ଼ିବେ। ତମ ହଉ ଆସିଲି, ଫେରିଲେ ତୁମର ନ ଫେରିଲେ ଆଉ କାହାର।
ପ୍ରେସର ଅଛି କି?
ପ୍ରେସର ଅଛି ନା ଦେଖିନାହାନ୍ତି? ମା ଆସିଛି। ଆ ରାମ ଆ।
ବାବାଙ୍କୁ କହ। ହଉ ଚାଲ।
ବାପାଙ୍କୁ କହିଦେବୁ ଲୋ।
ବାବାଙ୍କୁ କହିଦେବ ହେଲା।
ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆପଣମାନେ ଯେମିତିକି ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣି ଯାଇଥିବେ ଆଜିକା ଭିଡ଼ିଓ କେଉଁ ରିଗାର୍ଡ଼ିଂର। ହଁ ଆଜ୍ଞା, ଆଜି ଆମେ ବାହାରୁଛୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଆମ ଯାତ୍ରାକୁ ନେଇକି। ଆଉ ବହୁତ ଖୁସି ଅଛି, ଆଜି ମୋ ଟ୍ରିପ୍ ଷ୍ଟାର୍ଟ କରୁଛି। ଆପଣମାନେ ବହୁତ ଦିନ ହେଲା ଅପେକ୍ଷାରେ ଥିଲେ କେବେ ମୁଁ ଟ୍ରିପ୍ ଷ୍ଟାର୍ଟ କରୁଛି। ବାଇକ୍ରେ ହଉ କି ସାଇକେଲ ହଉ, ଏତିକି ଭଲ ଲାଗିଲା କି ଆପଣମାନେ ଆମ ଅପେକ୍ଷାରେ ଥିଲେ। ତ ଯେମିତିକି ଆପଣମାନଙ୍କୁ ମୁଁ ପ୍ରଥମେ ଦେଖାଇ ଦେଉଛି, ଆମର ପୁରା ବାଇକ୍ ଯେମିତି ପୁରା ଲୋଡେଡ଼ ହେଇକି ଅଛି, ପୁରା ଦେଖିପାରୁଥିବେ। କିନ୍ତୁ ଆପଣମାନେ ଯେତିକି ଲୋଡେଡ଼ ଦେଖୁଛନ୍ତି ସେତିକି ଲୋଡେଡ଼ ହେବ ନାହିଁ। ମୁଁ ଏଇଠୁ ଯିବୁ ଭୁବନେଶ୍ୱରରୁ ସେଡଲ୍ ବ୍ୟାଗ୍ କିଣିବି, ଦୁଇ ସାଇଡ଼୍ରେ ଯେଉଁ ସେଡଲ୍ ବ୍ୟାଗ୍ ଯେଉଁ ଲଗାଯାଏ। ସେଡଲ୍ ବ୍ୟାଗ୍ କିଣି ସାରିଲା ପରେ ତାପରେ ଆମର କାହ୍ନାଇଙ୍କ ଘରକୁ ଯିବୁ ପୁରୀ ସାକ୍ଷୀ ଗୋପାଳ। ଯାଇସାରିଲା ପରେ ତାପରେ କାହ୍ନାଇ ଘର ପାଖରେ କିଛି ଜିନିଷ ରହିବ, ତାପରେ ସେଡଲ୍ ବ୍ୟାଗ୍ରେ ଆରାମସେ ସବୁ ପ୍ୟାକିଂ ହେବ, ପଛଆଡ଼େ ଗୋଟେ ହାଲକା ଗୋଟେ ବ୍ୟାଗ୍ ରହିବ, ତାପରେ ଗାଡ଼ି ପୁରା ଦେଖା ହେବ ଗୋଟେ ଟୁରିଂ ବାଇକ୍ ରଙ୍ଗ। ଏବେ ବି ସୁଦ୍ଧା ହାଲକା ହାଲକା ବର୍ଷା ପକାଉଛି। ଆମେ ଜଲ୍ଦି ଜଲ୍ଦି ଯେତେ ଜଲ୍ଦି ବାହାରିକି ଆମେ ପୁରୀ ପହଞ୍ଚିବୁ କି ଭୁବନେଶ୍ୱର ବି ପହଞ୍ଚିବାନି ଟେନସନ୍ ନାହିଁ, କାରଣ ଭୁବନେଶ୍ୱରରୁ ଆମକୁ ଗୋଟେ ଡିକାଥଲନ୍ରୁ ସାଡଲ୍ ବ୍ୟାଗ୍ ନେବାର ଅଛି। ଆଉ ସାଡଲ୍ ବ୍ୟାଗ୍ ନେଇସାରିଲା ପରେ ତାପରେ ଯାହା ହେବ ସବୁ ଦେଖାହେବ। ଆଉ ଆପଣମାନେ ଯେଉଁ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ମୁଁ ଯାଇଥିଲି ଆମର ଷ୍ଟିକର କରିଦେଇ, କେମିତି ହେଇଛି ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ କମେଣ୍ଟରେ ଲେଖିଦେବେ ନିହାତି ହର ହର ମହାଦେବ। ଆଉ ଆମ ଯାତ୍ରା କେମିତି ଯିବ, ଆପଣମାନେ ଆଗକୁ ସବୁ ଗୋଟେ ଡେ ବାଇ ଡେ ଏପିସୋଡ଼ ଆସିଯିବ, ଆପଣମାନେ ଆରାମସେ ଦେଖିପାରିବେ। ଆଉ ଆପଣମାନଙ୍କୁ ଏହି ଯାତ୍ରାଟି ବହୁତ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ଟ୍ରାଏ କରିବି, ବାକି ଆପଣମାନେ ଫୁଲ୍ ସପୋର୍ଟ କରନ୍ତୁ। ଆଉ ବେଶୀ ଗପିବାନି। ମୋ ସହିତ ଯେମିତିକି ଆମର ଅଛନ୍ତି କାହ୍ନାଇ, ଯେମିତି ଦେଖିପାରୁଥିବେ କାହ୍ନାଇ।
ହଁ, ତ ଏବେ ଚାଲନ୍ତୁ ଆମେ ଯିବା ପୁରୀ, ଆମ ଘର ପାଖକୁ ଯିବା। ଆଉ ଆମ ଏଇଠୁ ପାଖାପାଖି 250 କିଲୋମିଟର ଖଣ୍ଡେ ହବ।
ତମେ ଆମ ଘର ପାଖରେ କେତେ ଦିନ ରହିଗଲେଣି?
ପାଖାପାଖି ତ ମୁଁ ତାଙ୍କ ଘରର ପୁଅ ହେଇଯାଇଛି। ଆଉ ଗୋଟେ କଥା ହଉଛି, ମୁଁ ପାଖାପାଖି 15ରୁ 16 ଦିନ ତାଙ୍କ ଘର ପାଖରେ ରହିଲାଣି।
ବହୁତ ଦିନ ରହିଲେ, ମାନେ ଆମେ ଭାବିଲୁ କିଛି ସମୟ ଟାଇମ ସ୍ପେଣ୍ଡ କରିବୁ, ଆଉ ତା ସହିତ ଆମେ ଯାହା ବି କିଛି
ନା, ଆମେ ଆକ୍ଚୁଆଲି ଭାବିଥିଲେ 5-10 ଦିନ ଭିତରେ ବାହାରିବା, ବଟ୍ ସବୁ ଜିନିଷ ତିଆରି କଲା ବେଳକୁ, ଗାଡ଼ି ରିପେୟାରିଂ କଲା ବେଳକୁ, ସେଟ୍ ସାଟ୍ କଲା ବେଳକୁ ଏତେ ଲେଟ୍
ଲେଟ୍ ହେଲା। ତା ସହିତ ଆମେ ବି ଭିଡ଼ିଓ ବନେଇବା ଚକ୍କରରେ ଥିଲେ, କିନ୍ତୁ ଆମେ ଦି ଜଣ ଏତେ କ୍ଲୋଜ ହେଇଗଲୁ କି ହେ କିଏ ଭିଡ଼ିଓ ବନେଇବା, ଚାଲ ଶୋଇବା, ଏମିତି ସବୁ ହେଇ ହେଇ ମାନେ ଦିନ କେତେବେଳେ କଟିଗଲା। ତା ସହିତ ବର୍ତ୍ତମାନ ଆମେ ବାହାରୁ ବାହାରୁ ଆମ ସାଙ୍ଗ ଯେମିତି ଆପଣମାନେ ଜାଣିଥିବେ ରାମ ଯେମିତି, ସିଏ ଦେଖା ହେଇଗଲା। ସିଏ କହିଲା ଚାଲ ତମେ ବି ଯାଉଛ, ମୁଁ ବି ଯାଉଛି ମାର୍କୁଣା, ମୁଁ ତମ ମାର୍କୁଣା ପାଖରୁ ସେଇଠି ଛାଡ଼ିଦେବି, ତମେ ତମର ରାସ୍ତାରେ ପଳେଇବା, ଆଉ ଆସିଲେ ସାଙ୍ଗ ଦେଖା ହବା।
ଆମକୁ ମାନେ ହଇରାଣ କରୁଛି ରେ, ସ୍ୱାଗତ କରୁଛି ଆଜି ବର୍ଷା।
ଆଉ ବର୍ଷା ପୁଣି ଷ୍ଟାର୍ଟ ହେଇଗଲା, କିଏ କରିବା ଏଖିଣା। ଚାଲ ଗାଡ଼ିକି କୋଉଠି ଗୋଟେ ଦେଖିକି ରଖିତେ ପଡ଼ିବ। ଦୟା କରୁଛି ଆପଣମାନଙ୍କୁ ଏଇ ଟ୍ରିପ୍ ଭିଡ଼ିଓ ବି ଆପଣମାନେ ବହୁତ ଭଲ ପାଇବା ଦେବେ। ତ ଚାଲ ଆଉ କିଛି କଥାବାର୍ତ୍ତା ହବନି। ଏଇଟା ଆଗରୁ ପଲିଥିନଟା ଲଗେଇ ଦିଅ। ତମେ ତ ପୁରା ଝାଳରେ ପୁରା ଗମ ଗମ ହେଇକି ବୁଡ଼ି ସାରିଲଣି। ଝାଳ ନା ପାଣି?
ଝାଳ ବି।
ଗାଡ଼ି ଛାଡ଼ିଦିଅ, ଗାଡ଼ି ଛାଡ଼ିଦିଅ। କଥା ହଉ ଏତେ ଜିନିଷ ବର୍ଷା ପକେଇଲା କି ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ସେଠି ତ୍ରିପାଲ ଗୋଟେ ଦେଇଛୁ, ଦୁଇଟା ଗାଡ଼ି ଅଛି, ବାକି ଆମ ପ୍ଲାଣ୍ଟିନା, ତା ସହିତ ଏଠି ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍। ଆଉ ଚାଲ ବର୍ଷାଟା କମିଯାଉ, ଡାଇରେକ୍ଟ ଗୋପ୍ରୋ ସେଟଅପ୍ରେ ଦେଖାହବ। ବର୍ତ୍ତମାନ ଆମେ ବାହାରିଲୁ। ଏଇଟା ହେଉଛି ଆମ ଗାଁ ମନ୍ଦିର ହର ହର ମହାଦେବ। ଭଲ ନେଇକି ଯା, ଭଲ ନେଇକି ଆ।
ବାଗେଇକି।
ସବୁଠାରୁ ବନ୍ୟାସ୍ଥଳୀ ଆମ ଗ୍ରାମରେ। ରେ ବାପରେ ରାମ, ସବୁଠାରୁ ବନ୍ୟାସ୍ଥଳୀ ଆମ ଗ୍ରାମରେ ନା? ଦେଖିଆ ସମସ୍ତଙ୍କୁ ଛାଡ଼ି ଯାଉଛୁ, କେତେ ମାସ କ'ଣ ହବ ମୁଁ ବି କିଛି ଜାଣିନାହିଁ।
ଆଗକୁ ନା ହୁଏ।
ଆମେ ବି ଅଛୁ, ତମେ ବି ଅଛ, ଯାହା ହବ ଦେଖାଯିବ।
ବର୍ତ୍ତମାନ ଆପଣମାନେ ଏଇ କେତେ ସ୍ପିଡ଼ରେ ଆସିଯିବେ, ମୁଁ ପୁରା ଡରିକି ମୋର ଛାନିଆ। କୋଉଟା ବାହାରିଲା ଦେଖିଲ ନା? ଦେଖି ଯାଇକି ଯାଇତେ ପଡ଼ିବ, ଆମେ ଯେହେତୁ ରଙ୍ଗ ସାଇଡ଼ରେ ଯାଉଛୁ। ତ ବର୍ତ୍ତମାନ ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଫାଇନାଲି NH କି ପଳେଇ ଆସିଲୁ। ଏଇଠୁ ସିଧା ଆମ ନାକ ସିଧାରେ ପୁରା ସିଧା ଯାଇତେ ପଡ଼ିବ ଆମକୁ ପୁରୀ। ପୁରୀ ଯିବା, ଭୁବନେଶ୍ୱରରୁ ଗୋଟେ ଡିକାଥଲନ୍ରୁ ଜିନିଷ ନେବା, ବହୁତ ସାରା କାମ ଅଛି। ପହଞ୍ଚୁ ପହଞ୍ଚୁ ରାତି ହେଇଯିବ ବୋଧେ।
ହଁ, ରାତି 9ଟା ଖଣ୍ଡେ ହେଇଯିବ, 9ଟା 10ଟା ହେଇଯିବ।
ହଁ, ହଉ ଚାଲ ଦେଖିବା, ରାତିର ଗାଡ଼ି ଚଲେଇତେ ମଜା ଆସିବ। ବାକି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମକୁ କେତେ ସମୟ ଲାଗୁଛି ପ୍ଲାଣ୍ଟିନାରେ ମାତ୍ର 200ରୁ 250 କିଲୋମିଟର ପହଞ୍ଚିବାକୁ ଆଉ ସହର ବାଲେଶ୍ୱର ସହରରୁ। ଆଉ ଆମେ ବାହାରିଲୁ, ଚାଲ ଦେଖିବା। କାହ୍ନାଇ ହସୁଛ କାହିଁକି?
ଆରେ ଅବସ୍ଥା ଏମିତି ଆରମ୍ଭ ହେଲାଣି, ପୁଣି ଆଗକୁ ଆଉ ଏତେ ଦିନ ଅଛି, କଣ କେମିତି ହବ କିଛି।
ଷ୍ଟାର୍ଟିଂରୁ କ'ଣ ଅବସ୍ଥା ହେଲା ତମର?
ତମେ ଦେଖ, କାଢିକି ହେଲମେଟ କୋଉଠି ଥୋଇଲଣି।
ଆରେ ହେଟା ହବ ଟ୍ରିପ୍ର। ତ ବର୍ତ୍ତମାନ କିଛି ଅସୁବିଧା ହେଇଛି କି ଆମର ବ୍ୟାଗଟା କ'ଣ ହେଇଛି ନା, ମାନେ ସେଇ ହଁ, ୱାନ୍ ସାଇଡ୍ ହେଇଛି। ତ ସେଥିପାଇଁ ଭାବୁଛୁ ବ୍ୟାଗଟା କୋଉଠି ମଝିରେ ରଖିକି ବସିବା। ତ ବ୍ୟାଗଟା ମଝିରେ ରଖିକି ବସିବା। କେତେ ସୁନ୍ଦର ଲାଗୁଛି। ବାକି ଇଣ୍ଡିଆନ୍ ଫ୍ଲାଗ ଗୋଟେ ସାଇଡ୍ରେ ଲଗେଇବା।
ଇଣ୍ଡିଆନ ଫ୍ଲାଗ ଗୋଟେ ଲଗେଇବା।
ଆଉ ଜଗନ୍ନାଥଙ୍କ ପତାକା।
ଜଗନ୍ନାଥଙ୍କର ହଉ କି ମହାଦେବଙ୍କର ହଉ।
ଏ ଯୋଉଟାରେ ଗୋଟେ ଲଗେଇବା। ଆଉ ହଉ ଚାଲ, ବର୍ତ୍ତମାନ ଦେଖନ୍ତୁ କ'ଣ ହଉଛି। ବର୍ତ୍ତମାନ ଚାଲ ଟିକେ ସାଇଡ୍ କରିଦେବା। ସାଇଡ୍ କରିସାରିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା। ଯେମିତି ଆପଣମାନେ ଦେଖିପାରିଲେ, ଆମର ଫାଇନାଲି ଏଇଟା ମଝିରେ ରହିବ, ମୁଁ ଆଗରେ ବସିବି, ପଛଆଡ଼େ ଆମର କାହ୍ନାଇ ବସିବେ। ଆଉ ମୁଁ ରାଇଡିଂ ଜ୍ୟାକେଟ୍ ପିନ୍ଧିଛି ଅଲମୋଷ୍ଟ। ମୋ ଲୁକ୍ କେମିତି ଅଛି ନିହାତି କମେଣ୍ଟରେ ଜଣେଇବେ। ଚାଲ ଆଗକୁ ବଢ଼ିବା। ଫାର୍ଷ୍ଟ ଟାଇମ୍ ପାଇଁ ମାନେ ବାଜାଜ ପ୍ଲାଣ୍ଟିନା ନେଇକି ଯେହେତୁ ଆମେ ଯାଉଛୁ ଆଗକୁ, ଆପଣମାନେ ଖାଲି NH ଦେଖିବାକୁ ମିଳିବ। ଘର ପାଖରେ ଯେମିତି ଶୋଇକି ମଜାମସ୍ତି କରୁଥିଲୁ, ଆଉ ସେମିତି ମଜାମସ୍ତି କରିହେବନି। ଆମେ ତ ଟ୍ରାଭେଲର ବାହାରି ପଡ଼ିଲୁ। ଚାଲ ବର୍ତ୍ତମାନ ଏଇଠି ଗୋଟେ ଫଟୋ ଉଠିବା, କାରଣ ଇନଷ୍ଟାରେ ଷ୍ଟୋରି ପକେଇତେ ପଡ଼ିବ। ଆଉ ଚାଲ, କ'ଣ ହେଲା? କା ପ୍ଲେଟ୍ ଉଠେଇଦେଲ? ଏଟା କୋଉଠିଆ? କ'ଣ ଲେଖିଛି? American tourism. ଏ ଭିଜା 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 ଦିଅ, ଭିଜା ଦିଅ।
ଭିଜା ଭିଜା କିଛି ନାହିଁ, ତମ ବ୍ୟାଗରୁ ବି ଗଳିଛି ଏଇଠୁ।
ଆଉ ଗଳି ପଡୁ, ସେଟାରେ କିଛି ନାହିଁ।
ହଉ ଯାଅ। ଚାଲ ରେ, ଚାଲ ରେ।
କି ମାନେ ଆମେ ଯାଉଥିଲୁ କୋଉଠିକି, ମାନେ ସିଧା ରାସ୍ତାରେ ଯାଉଥିଲୁ, କିନ୍ତୁ ରାସ୍ତାରେ ଆମର ରାମ ଯେଠି ଏଇଠି ମାର୍କୁଣାରୁ ବିଦାୟ ନେବ। ରାମ କହିଲି ଏଇଠି ଟିକେ ଥଣ୍ଡା ପିଇଦେବା। ଥଣ୍ଡା ନେଇ ଆସିଛୁ ରାମର ମୋର, ଏଇଠି ପିଇ ଦେଇ ତାପରେ ଆଗକୁ ଯିବା। ଆଉ ନନା, ତମେ ଦୋକାନ ଏଠି ଉଠି ଆଣିଛ କି? ମୁଁ ତ ଏଠି ହେଠି ଯୋଉ ଥିଲା। ଏ ହେ। ଦେଖିବା କ'ଣ କରିବା, ଏଇ ଖରାରେ ତ ଆମକୁ ଆଗକୁ ଯାଇତେ ପଡ଼ିବ। ବର୍ତ୍ତମାନ ରାମକୁ ଏଇଠି ବିଦାୟ ଦେଇଦେବା। ଦେଇଦେଇ ସାରିଲା ପରେ ତାପରେ ଆଗକୁ ବାହାରିବା। ଆଉ ଚାଲ, କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ସେଇଠୁ ଥଣ୍ଡା ପିଇକି କିଛି ବାଟ ଆସିଲା ପରେ ଆପଣ ଯେଉଁମାନେ ବି ନୂଆ ସବସ୍କ୍ରାଇବର ଅଛନ୍ତି, ତାଙ୍କୁ ଜଣେଇବା ପାଇଁ ମୁଁ ଏଇଠି ଟିକେ ଠିଆ ହେଲି। ଆପଣମାନଙ୍କୁ ମୁଁ ଜଣେଇ ଦେଉଛି କି ମୁଁ ବାହାରିଥିଲି ଓଡ଼ିଶାରୁ 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରାରେ। ତ ସାଇକେଲ ଯାତ୍ରାରେ ମୋର କିଛି ଅଘଟଣ ହେଲା, ତ ସେଥିପାଇଁ ମୁଁ ମାନେ ତିନିଟି ଜ୍ୟୋତିର୍ଲିଙ୍ଗ ଆଉ ଆଗକୁ ଯାଇପାରିଲିନି। ଯେମିତି ପ୍ରଥମ ଜ୍ୟୋତିର୍ଲିଙ୍ଗ ବାବା ବୈଦ୍ୟନାଥ ଧାମ, ସେକେଣ୍ଡ ହେଉଛି କାଶୀ ବିଶ୍ୱନାଥ ଧାମ, ଥାର୍ଡ଼ ହେଉଛି କେଦାରନାଥ। ଆଉ କେଦାରନାଥ ଧାମରୁ ଆମେ ବଦ୍ରିନାଥକୁ ଯାଉ ଯାଉ ମୋର କିଛି ଏମିତି ଇନସିଡେଣ୍ଟ ହେଲା କି ମୁଁ ଘରକୁ ରିଟର୍ନ କଲି। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, I ବଟନ୍ରେ ଦେଖାଯାଉଥିବ, ଆପଣମାନେ ଯାଇକି କ୍ଲିକ୍ କରିକି ଦେଖିପାରିବେ। ଆଉ ତା ସହିତ ଆମେ ଯେଉଁ ଯାଉଛୁ ଓଡ଼ିଶାରୁ 12 ଜ୍ୟୋତିର୍ଲିଙ୍ଗ ଆଉ ଚାରିଧାମ ପାଇଁ, ଆପଣମାନେ ତ ତାକୁ ତ ଦେଖିତେ ପାଇବେ। ଆଉ ମୁଁ ଯେହେତୁ ତିନିଟା ଜ୍ୟୋତିର୍ଲିଙ୍ଗ କଭର କରିଛି, ଆଉ ଆମର ଚତୁର୍ଥ ଜ୍ୟୋତିର୍ଲିଙ୍ଗ କଭର କରିବି, ଯେମିତିକି ମଲ୍ଲିକାର୍ଜୁନ। ଆମର ଫାଷ୍ଟ ଡେଷ୍ଟିନେସନ୍ ହେଉଛି ମଲ୍ଲିକାର୍ଜୁନ। ମୁଁ ଚାଲିଲି 17 ବର୍ଷ ପୁରୁଣା ପ୍ଲାଣ୍ଟିନା ବାଇକ୍ ଧରିକି 12 ଜ୍ୟୋତିର୍ଲିଙ୍ଗ, ଯାହାକି ଏଇଟାକୁ ଏଇ ରାଇଡ଼୍ଟି ନିହାତି 10,000ରୁ 15,000 କିଲୋମିଟର କି ଆହୁରି ଅଧିକା ବି ହେଇପାରେ।
ଆପଣମାନେ ସେ ପର୍ଯ୍ୟନ୍ତ ଯାଏ, ଯେପର୍ଯ୍ୟନ୍ତ ଆମ ଟ୍ରିପ୍ ନ ସରୁଛି ସେ ପର୍ଯ୍ୟନ୍ତ ଯାଏ ଆପଣମାନେ ଆମ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓରେ ବହୁତ ସାରା ଏଣ୍ଟରଟେନମେଣ୍ଟ ବି କରେଇବୁ, ବହୁତ ବଢ଼ିଆ ବଢ଼ିଆ ଜାଗା ବି ଦେଖେଇବୁ। ଚାଲନ୍ତୁ, ଯାହା ସବୁ କଥାବାର୍ତ୍ତା ହେବା ମୋଟୋ ବ୍ଲଗିଂ ସେଟଅପ୍ରେ। ଆଉ ବହୁତ ବି ସମୟ ହେଲାଣି, ଟାଇମ୍ କେତେ ହେଲାଣି ଟିକେ କାହ୍ନା ଦେଖେଇଲେ।
ଟାଇମ୍ 3ଟା, 3ଟା 1।
3ଟା 1। ଆମକୁ ରାତି ନିହାତି 10ଟା ପାଖାପାଖି ହେଇଯିବ ବୋଧେ।
ହଁ, 10ଟା ହେଇଯିବ।
10ଟା ହେଇଯିବ ପହଞ୍ଚିବା ପାଇଁ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ଆମେ ଜାଗା ପହଞ୍ଚିବା। ଆଉ କ'ଣ ହେଉଛି ଆପଣଙ୍କ ସହିତ ଅପଡେଟ୍ ବି ଜଣେଇଦେବି। ମାନେ ମୋ ଯାତ୍ରାକୁ ମୁଁ ଆଗେଇ ପଡ଼ିଲି। ଆଉ ମୋ ଯାତ୍ରାରେ ଆପଣମାନେ ବହୁତ ସାରା ନୂଆ ନୂଆ କିଛି ୟୁନିକ୍ ଜିନିଷ ଦେଖିବାକୁ ମିଳିବ। ଆପଣମାନଙ୍କୁ ବହୁତ ସାରା ଏଣ୍ଟରଟେନମେଣ୍ଟ ବି କରେଇବୁ। ଆଉ ଦେଖିବା, 3ଟା 1 ହେଇଛି, ଆମେ ଯାଇକି କେତେ ସମୟ ଭିତରେ ପୁରୀ ପହଞ୍ଚୁ। ଆଉ ପୁରୀ ତ ଆମେ ଧାମ କମ୍ପ୍ଲିଟ୍ କରିବାର ଇଚ୍ଛା ଅଛି, କିନ୍ତୁ ମୁଁ ଭାବୁଛି ସବୁଆଡ଼ୁ କମ୍ପ୍ଲିଟ୍ କରିକି ଆମର କାଳିଆ ପାଖରେ ଶେଷ କରିବି। ମାନେ ଆମ କାଳିଆ ହେଉଛି ଶେଷ ରାସ୍ତା, ଆଉ ଯାଇକି ଆମେ ସେ ଯାତ୍ରାଟି କମ୍ପ୍ଲିଟ୍ କରିପାରିବା। ବହୁତ ଇଚ୍ଛା ଅଛି ମୋତେ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନଙ୍କୁ ଆହୁରି କିଛି ବହୁତ ସାରା ନୂଆ ନୂଆ ଜିନିଷ ଦେଖେଇବି, ଯାହାକି ଏଟା ସରପ୍ରାଇଜ୍ ଅଛି, ଆପଣମାନେ ଆଗକୁ ଜାଣିବାକୁ ପାଇବେ। ତ ଚାଲନ୍ତୁ, ଆଉ ବେଶୀ କିଛି ଗପିବାନି ହେଲା।
ପୁଣି ଗୋଟେ କ'ଣ ଭାଇ, ଟିକେ ଛାଡ଼ିବ, ଗୋଟେ ଆକ୍ସିଡେଣ୍ଟ ହେଇଗଲା।
ଆକ୍ସିଡେଣ୍ଟ ହେଇଛି?
ଆଉ ଚାଲ ଚାଲ, ଗାଡ଼ି ଗଡ଼େଇଲଣି, ଚାଲ ଚାଲ।
ହେ ପ୍ରଭୁ, ଷ୍ଟାର୍ଟିଂ ମୁଁ ଏବେ ତ ଦେଖିବାକୁ ମିଳିଲାନି ଆକ୍ସିଡେଣ୍ଟ ରେ। ଏଇଟା ସେଇ ଆମ୍ବୁଲାନ୍ସ କି? ଏ ଯେଉଁ ଆକ୍ସିଡେଣ୍ଟ ହେଲା, ଏଇଟା ସେଇ ଆମ୍ବୁଲାନ୍ସ କି ରେ? ଏଇଟା ସେଇ ଆମ୍ବୁଲାନ୍ସ କି ଯେଉଁଟା ଆକ୍ସିଡେଣ୍ଟ ହଉଥିଲା?
ହେଇଥିବ ବୋଧେ।
କ'ଣ ହେଇଛି, କ'ଣ ହେଇଛି ତମର? ତମର କୋଉଠି କ'ଣ ବଥା କରୁଛି?
ବଥା କ'ଣ ନା, ରୋଡ ଉପରେ ବସିଲେ କ'ଣ ଅବସ୍ଥା ହବ?
ଏଇଠି ରୋଡ, ଏତିକି ଜାଗା ଖାଲି ବ୍ୟାଗ ନେଇଯାଇଥିଲା, ସେ ପଛଆଡ଼େ ରୋଡ ଉପରେ ବସିଲା, ତାଙ୍କ ପିଛା।
ଗାଡ଼ି ପୁରା ନାହିଁ ହେଲା।
କିଛି ବାଟ ହେଇନି, ଆମେ ପାଣି କୋଇଲି ପହଞ୍ଚିଛନ୍ତି କି ନାହିଁ?
ଆରେ ପାଣି କୋଇଲି କ'ଣ, ରୋଡ ଉପରେ ବସିଲେ ତମେ ବସ, ମୁଁ ଚଲଉଛି।
ନା ନା, ସେ ଭୁଲ କରିବିନି। କରିବା ଏମିତିଆ ଏମିତିଆ କଷ୍ଟକୁ ଆହୁରି ଆଗକୁ ସାମ୍ନା କରିବାକୁ ପଡ଼ିବ। ଇଏ ତ ଷ୍ଟାର୍ଟିଂ, କିଛି ହେଇନାହିଁ। ଆଉ ବାକି ସାଇଡ୍ ଟିକେ ଡବଲ ସାଡେଲ ବ୍ୟାଗ୍ ଲାଗିବନି ଟିକେ ବହୁତ ଭଲ ହବ, ମାନେ କମ୍ଫର୍ଟେବଲ୍ ବି ଲାଗିବ ବସିବା ପାଇଁ। ଦେଖିପାରୁ ତ ଏତିକି ଲମ୍ବା ସିଟ୍, ମୁଁ ୟା ଦେହରେ ଶୋଇବି 8 ଦିନ କାଳ, ଏତେ ଲମ୍ବା ସିଟ୍। ଆଉ ତା ସହିତ ସାଡେଲ ବ୍ୟାଗ୍ ଲଗେଇଦେବା, ମାତ୍ର ଗୋଟିଏ ଛୋଟ ବ୍ୟାଗ୍ଟେ ପଛଆଡ଼େ ରହିବ, ଆରାମସେ ଆମେ ଯାତ୍ରାଟି କରିପାରିବୁ। ବାକି ରାସ୍ତା ସବୁ ଠିକ୍ଠାକ୍ ଅଛି, ଟିକେ କାଦୁଅ ହେଲାର ମତେ ଲାଗୁଛି। ଆଉ କ'ଣ କରିବା, କିଛି ଏମିତିଆ ଦେଖିପାରୁଛ ଖରା କେତେ ଜୋରସେ କରୁଛି। ଆଉ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ବର୍ତ୍ତମାନ ଆମେ ପାଣିକୋଇଲି ପାଖାପାଖି ପହଞ୍ଚୁ ଗଲାଣି।
ନିଜେ ବସିଛ ପୁରା ଏତିକି ସୁବିଧାରେ।
ମୁଁ ଏତିକି ସୁବିଧା ନା, ମୁଁ ଏତିକିରେ ବସିଛି ରେ, ଏତିକି।
ନାଇଁ ନା। ଟୋଟାଲି ତମେ ଏତିକିରେ ବସିଛ, ବ୍ୟାଗ ଥୁଆ ହେଇଛି ଏତିକିରେ, ମୁଁ ବସିଛି ଭାଇ ଏତିକିରେ।
ଏଇଟା ତ ଭଲ ସୁବିଧାଟା।
ହଁ, ତମେ ଦେଖି ବସ ଏଇଠି, ତମ ଗାଣ୍ଡିଟା ଥୋଇକି ମାନେ ଫାଟୁଛି ହେଲା। ମୁଁ ଓହ୍ଲେଇଲା ବେଳକୁ ମତେ ଯେତେ ଆରାମ ଲାଗିଲା, ମତେ ଭଲ ଲାଗୁଛି ଭାଇ। ମୋର ଆଉ ଯିବା ନାହିଁ, ମୁଁ ଭାଇ ଚାଲିକି ଯାଉଛି, ତମେ ଗାଡ଼ି ନେଇକି ଆସ।
ଆଉ ଚାଲିକି ତମେ କରିପାରିବ?
ଚାଲିକି ନିଶ୍ଚିନ୍ତ, ଯଦି ସାଥ
ତମ କର ଖାଇଯିବ ଚାଲିକି ଗଲେ।
କର ଖାଇକି ଯାହା ଖାଉଛି ଖାଉ। ସାଇକେଲରେ ଯାଇଥିଲି ଯଦି କିଛି ହେଇନଥିଲା, ବାଇକରେ ଯାଉଛି ଯଦି କିଛି ହବନି, ଚାଲିଗଲେ ବି କିଛି ହବନି, ସବୁ ଭୋଲେନାଥ ଅଛନ୍ତି।
ତ ଆପଣମାନେ ତ ଯେମିତି ଦେଖିଲେ, ଏଇ ଯାତ୍ରାଟି ମୁଁ ଏକଲା କରୁଛି। ଆଉ ଆମର ଯେଉଁ ମୋ ବଡ଼ ଭାଇ, ସିଏ କହୁଛନ୍ତି କି ମୁଁ ଚାଲି ଚାଲିଆ କରିବି। ଠିକ୍ ଅଛି, ଦେଖନ୍ତୁ ଏଇଟା।
ଦିଥର ଏ ବ୍ୟାଗଟା ଗଳେଇଲଣି।
ଏଁ?
ଏ ବ୍ୟାଗଟା ତମେ ଦିଥର ଗଳେଇଲଣି।
ଦିଥର, ଆଉ ଥରେ ଗଳି ପଡ଼ିବ, କ'ଣ ଅଛି?
ହଁ, ପାଣି କିଣା ହେଇଛି 20 ଟଙ୍କା ଦେଇକି, ତମେ ମୁହଁ ଧୋଇବ। ଆଉ କିଛି ମିଳିଲାନି ତମକୁ ପାଣି ମୁହଁ ଧୋଇବାକୁ?
ଧର ତମ ପାଣି।
ନା ନାଇଁ, ଧୁଅ ଧୁଅ ଧୁଅ, ନାଇଁ ଧୁଅ, ତମେ ଧୁଅ।
ଧର ତମ ଶଙ୍ଖା କହିଲ କଣ ନା ସ୍ୱାମୀ ଦେବତା ଚାଲ କୁଡ଼ିବେ।
दुख का खत्म नहीं होता बे।
ଆଉ ଧୁଅ, ଶାନ୍ତିରେ ଧୁଅ।
ମାନେ ଅଲମୋଷ୍ଟ ଆମେ 100 କିଲୋମିଟର କଭର କଲୁଣି ଆଉ।
ଭାଇ ମାନେ ତମେ ନିଜେ କୁହ, 100 କିଲୋମିଟରରେ ମାନେ କୋଉଠି ରେଷ୍ଟ ବି ନେଇନୁ। ମାନେ ରେଷ୍ଟ ନେଇଛୁ ଏମିତି, ମୋର ପିଚା କାଟୁଛି ବୋଲି ରେଷ୍ଟ ନେଇଛୁ, ବଟ ଥରେ ଦି ଥର ତ ରେଷ୍ଟ ଆକ୍ଚୁଆଲି 30-40 କିଲୋମିଟର ନେବା କଥା, 100 କିଲୋମିଟରରେ ନେଲା ନେଇଛୁ ଦିଥର ଖଣ୍ଡେ। ହେଲା।
ଦିଥର ଖଣ୍ଡେ।
ହଁ ବା, ଦିଥର ନୁହେଁ କ'ଣ, ସେଠି ଥରେ ଏଠି ଥରେ, ଦିଥର।
ଝଗଡ଼ା କରୁଛନ୍ତି ଜଗତ, ମୁଁ କିଛି କିଛି ବୁଝିପାରୁନି। ହଉ ଦେଖିବା, ଆଉ ଆମର ତ କିଛି ପ୍ଲାନିଂର ତ ଏମିତି ହେଉଛି 100 କିଲୋମିଟରର ଯାଉ ଥରଟେ ଆମେ ଏଇଠି ଅଟକିଲୁ, ଗୋଟେ ଲଙ୍ଗ ରେଷ୍ଟ ନେବା। ଦେଖିବା, ଭୋକ ଲାଗିଲାଣି, କ'ଣ ଦିଟା ଖାଇବା। ଖାଇବା ପାଇଁ ବି କିଛି ନାହିଁ, ଏପଟେ ନାହିଁ କି ସେପଟେ ନାହିଁ, କିଛି ନାହିଁ।
ଏଠି ତ କିଛି ନାହିଁ।
ତାହେଲେ ଆଗକୁ ଦେଖିକି କୋଉଠି ଗୋଟେ ଖାଇବା। ତା ଭିତରେ ଆଉ କିଛି ସମୟ, ସାର୍ କେତେ ସମୟ ରେଷ୍ଟ ନେବେ?
ଘଣ୍ଟାଟେ।
ଘଣ୍ଟାଟେ? ଆହୁରି 100 କିଲୋମିଟର ରହିଲାଣି।
ମତେ କଣ୍ଡିସନ କରିକି କଣ ଆଣିଛ?
ଆହୁରି 150 କିଲୋମିଟର ରହିଲାଣି।
ମତେ ଭାଇ ମାନେ କହିଲେ, "ଏ ନା ନା, ଆମେ ପୁରା ମଜା କରିକି ଯିବା, ଆଉ 20 କିଲୋମିଟର ରେଷ୍ଟ ନବା, ଆଉ ବସିବା, ହସିବା ଯିବା।" ଭାଇ, ହସ ଦୁଃଖ ନାହିଁ, ମତେ ପଛଆଡ଼େ ବସେଇ ଦେଇକି ପୁରା ଅଲଗା ପ୍ରକାର ଖେଳ କରୁଛନ୍ତି। ହେଲା, ସବୁତିକ କଷ୍ଟ ମୋର।
ଦେଖିବା, ପଛଆଡେ ଅଛି ନା? ଦେଖନ୍ତି, ପଛ ଅଛି ନା, ଅଛି ନା, ଅଛି ନା?
ପଛଆଡେ।
ହଉ, ଏମିତିଆ ମଜାମସ୍ତି ହବ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଯେ କେତେ ସମୟ ଭିତରେ ଆମେ ଯାଇକି ପହଞ୍ଚୁ ପୁରୀ। ଲାଣ୍ଟିନା ମତେ ଲାଗୁଛି ଆହୁରି ବହୁତ ସମୟ ଲାଗିବ। ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କେତେ ହେଇଛି? 5ଟା 37। ଅଧଘଣ୍ଟାଟେ ଭାଇ ଆମର ବସେଇ ଦେଇକି ଚାଲିଗଲେ ଖାଇଦେ। ମୋ ନାଇକି ନେଇକି ଆସିଛନ୍ତି ଟିକେ ଗୋଟେ। ମୁଁ କ'ଣ କରିମି? ଟିକେ ଗୋଟେ ନୁହେଁ, ଆଗତୁରା ମୁଁ ଖାଇ ଦେଇଥିଲି, ସେଇଠୁ ସବୁ ଦେଖାଉଛି ଲାଷ୍ଟ ଟିକେ ଗୋଟେ ଖାଇଦେଇ ଜଲ୍ଦି ଜଲ୍ଦି ବାହାରିବା। ଟାଇମ୍ 5ଟା କେତେ ହେଲାଣି, ଆମକୁ ରାତିର ଦେଖିକି ଯାଇକି ପହଞ୍ଚତେ ପଡ଼ିବ ନିହାତି। ତ ଜଲ୍ଦି ଜଲ୍ଦି ଚାଲ ଖାଇନିଏ, ଖାଇ ନେଇ ସାରିଲା ପରେ ତାପରେ ଆଗକୁ ବଢ଼ିବା। ଆଉ ହଁ, ଆଜି ଦେଇଥିବ।
ଖାଇବାଟା କେମିତି ହେଇଛି?
ଭଲ ଲାଗୁଛି, ଯାଇକି ଖାଇକି ନେଇଥାନ୍ତୁ, ତମେ ତ ବସେଇ ଦେଇ ପଳେଇଲା।
ଆରେ ଏତେ ସାରା ଜିନିଷ ମାନେ କେମିତି ଏଠି ମାନେ ବାଇକଟା ଏପଟରେ ଭାଇ ମାନେ ଆପଣମାନେ ଦେଖୁଥାନ୍ତୁ, ଏତେ ସାରା ଜିନିଷ ହେଲା କି ମାନେ ଖାଇବାଟା ଯାଇ ସେଠି ଆପଣମାନେ ଯେମିତି ଆଗରୁ ମୁଁ ଦେଖେଇଥିଲି ବି, ତ ସେ ଏତିକି ବାଟରେ ସେ ତ ବସିବେନି, ତାହେଲେ ଜଗିବ ଏଠି କିଏ? ମୋତେ କହିଲେ ତମେ ଯା ଆଣିବାକୁ, ତ ମୋର ଭୁଲ? ଆପଣମାନେ କୁହନ୍ତୁ, ମୋର ଭୁଲ କି? ମୁଁ ଏଠି ଜଗେଇ ଦେଇ ଗଲି ଭଲ ନା ଆସିକି କିଏ ନେଇଯାଇଥିବ କୋଉ ଜିନିଷ, ତାପରେ ଆମେ ପୁରା ଗୋଲମାଲ।
କାଇଁ, ହେଇଠି ୟୁଟର୍ନ ଅଛି ଆଗରେ।
କୋଉଠି ୟୁଟର୍ନ ଅଛି?
ଏବେ ଆଗରେ।
ୟୁଟର୍ନ ଏଠୁ ଭାଇ ମାନେ କିଛି ଦେଖା ହିଁ ଯାଉନି, ଯାଇ ସେଠି। ଆଉ ତାପରେ ୟୁଟର୍ନ ନେବାର ବି ଭାଇ ମାନେ କିଛି ନାହିଁ। ମେନ୍ କଥା ହେଉଛି କ'ଣ ନା ୟୁଟର୍ନ ନେଲା ବେଳକୁ ଏତେ ସାରା ଜିନିଷ ପୁଣି ଧର, ବସ, ଉଠ, ବାସ୍ ଏଇଠୁ ବାସ୍ ତମେ ବସିଲ, ମୁଁ ଆଣିକି ତମକୁ ଖାଇବାକୁ ଦେଲେ ନାହିଁ, ତମେ ରଜା ଭଳିଆ ବସିଲ। ଏତେବେଳକୁ ମୋତେ ସରି ମାଗୁଛନ୍ତି, ମୋତେ ଏତେ ସାରା ଜିନିଷ ବକିକି। ତାପରେ ସେଇଠୁ ଆଣିକି ଦେଇଛି ଖାଇବାଟା। ଖାଇବାଟା ଏତେ ଭଲ ହେଇଛି, ସେ ଚାଟି ଚୁଟି ଦେଲେ।
ଆଉ ପ୍ଲେଟ୍ ନେଇ ଆସିବ, ପାଣି ଟିକେ ନେଇ ଆସିବ, ଖାଉଛନ୍ତି ଏକାଥର ଖାଇଦେଇ ପଳେଇବା।
ଦେଖିଲ ଏତେବେଳକୁ ମାନେ ତାଙ୍କର ରାଗ ଶାନ୍ତ ହେଇକି କହନ୍ତି ଆଉ ଖାଇବି ଆଣ।
ଆପଣମାନେ ତ ଦେଖିଲେ ଆମର ଖାଇବା ପିଇବା ସବୁ ସରିଗଲା। ମୋ ଏତେ ଜିନିଷ ଭୋକ ଲାଗିଲା, ଆଉ ଗୋଟେ ପ୍ଲେଟ୍ ବି ଖାଇଦେଲି। ଖାଇସାରିଲା ପରେ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି 5:30, 6ଟା ପାଖାପାଖି ହେଲାଣି। ଆଉ ସନସେଟ୍ଟି ବି ବହୁତ ବଢ଼ିଆ କଲା ଆମର। ଆଉ ସନସେଟ୍ ତ ଛାଡ଼, ବର୍ତ୍ତମାନ ଚାଲ ଡ୍ରୋନ୍ ସଟ୍ ଦେଖନ୍ତୁ ଆଉ ଡ୍ରୋନ୍ ସଟ୍କୁ ଏନ୍ଜୟ କରନ୍ତୁ, ଭ୍ୟୁକୁ ଏନ୍ଜୟ କରନ୍ତୁ। ଆମେ ତା ଭିତରେ ଯାଇକି ଭୁବନେଶ୍ୱର କ୍ରସ୍ କରିଥାଉ, ତାପରେ କଥାବାର୍ତ୍ତା ହେବା। ଆଉ ବର୍ତ୍ତମାନ ଦେଖନ୍ତୁ ଏତେ ସୁନ୍ଦର ହେଇଛି ଆମର ସନସେଟ୍ ହେଉଛି, ଲୋକମାନେ ଠିଆ ହେଇକି ଏଠି ଫଟୋ ଉଠାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି ସନସେଟ୍ଟି। ଓ ଭାଇ, ନେକ୍ସଟ ଲେଭେଲ୍ ଗଜବ। ବର୍ତ୍ତମାନର ଟାଇମ୍ ଆପଣମାନଙ୍କୁ ଦେଖାଇ ଦେଉଛି କେତେଟା ହେଇଛି। 8ଟା 25 ହେଇଛି। 8ଟା 25ରେ ଆମେ ଆସିକି ପହଞ୍ଚିଗଲୁ ଯେମିତିକି ଭୁବନେଶ୍ୱର କଟକ ମଝିରେ ଅଛି ଆମର ଡିକାଥଲନ୍, ଯେମିତି ଦେଖିପାରୁଥିବା। ତ ଏଇଠୁ ଆମକୁ କ'ଣ ନେବାର ଅଛି? ସ୍ୟାଡେଲ୍ ବ୍ୟାଗ୍ ନେବାର ଅଛି, ଯାହାକି ଦୁଇ ସାଇଡ଼୍ ବ୍ୟାଗ୍ ନେଲେ ଆମକୁ ସୁବିଧା ହେଇଯିବ। ଭିତରକୁ ଯିବା, ଡିକାଥଲନ୍ର ଦେଖିବା କେମିତି କ'ଣ ରହୁଛି ବ୍ୟାଗ୍ କ୍ୱାଲିଟି, ଦେଖିକି ତାପରେ ନେଇକି ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ଆଉ ଭାଇ, ସ୍ୟାଡେଲ୍ ବ୍ୟାଗ୍ ଦେଖି।
ଦେଖି ସାରିକି ତାପରେ।
ସାଡଲ ବ୍ୟାଗ୍ ବାଇକ୍ ପାଇଁ
ବାଇକ୍ ପାଇଁ ଆସିନି, ବାଇକ୍ ପାଇଁ ସେଡଲ୍ ବ୍ୟାଗ୍ ଆସିନି। ଆଉ ଆପଣମାନେ ଯେମିତିକି ଦେଖିଲେ, ଝାଳ ନାଳ ହେଇକି ଫାଇନାଲି ଡିକେଥଲନ୍ରୁ ପଳେଇ ଆଇଲୁ। ଝାଳ ନାଳ କ'ଣ ପାଇଁ ହେଇଛୁ ନା ଆମେ ଗୋଟେ କ୍ୟାମ୍ପିଂ ଟେଣ୍ଟ କିଣିଲୁ 2 ପର୍ସନ୍ ବାଲା। ଆପଣମାନେ ତ ଭାବୁଥିବେ, ଆମ ପାଖରେ ତ ଗୋଟେ 3 ପର୍ସନ୍ ବାଲା କ୍ୟାମ୍ପିଂ ଟେଣ୍ଟ ଅଛି, କାହିଁକି 2 ପର୍ସନ୍ ବାଲା କିଣିଲୁ? ଏହା ଜାଣିବାକୁ ହେଲେ ଆପଣମାନେ ଆମ ନେକ୍ସଟ ଭିଡ଼ିଓ ଦେଖିପାରିବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି କାହିଁକି 2 ପର୍ସନ୍। ନେକ୍ସଟ ଭିଡ଼ିଓରେ ଗୋଟେ ବଡ଼ ସରପ୍ରାଇଜ୍ ଅଛି। ସେ ସରପ୍ରାଇଜ୍ ମୁଁ ବି ନିଜେ ଜାଣିନାହିଁ, ମୋତେ କାଲିକି ସେ ସରପ୍ରାଇଜ୍ଟା ଜଣାପଡ଼ିବ। କ'ଣ କହୁଛ, ଠିକ୍ ନା?
ହୁଁ, କାଲି ସେଟା ଜଣା ପଡ଼ିବ। ଏଇନେ ମାନେ କନଫ୍ୟୁଜରେ ଆମେ ଅଛୁ।
ହଁ, ଆଉ କାଲି ସେ ସକାଳୁ ଆମକୁ ସରପ୍ରାଇଜ୍ ଜଣାପଡ଼ିବ। ତା ସହିତ ବର୍ତ୍ତମାନ ଯେହେତୁ ଆମେ ଡିକେଥଲନ୍ ଯାଇଥିଲୁ, ଆମର କ'ଣ ସେଡଲ୍ ବ୍ୟାଗ୍ ଆଣିତେ, କିନ୍ତୁ ସେଡଲ୍ ବ୍ୟାଗ୍ ମିଳିଲା ନାହିଁ। କହିଲେ ଡିକେଥଲନ୍ର ବାଇକ୍ ପାଇଁ କିଛି ନାହିଁ ଆସେସରି କି ସେଡଲ୍ ବ୍ୟାଗ୍ ଏସବୁ କିଛି ନାହିଁ। ତ ସେଥିପାଇଁ ଆମେ କ'ଣ କଲୁ ନା, ଆମେ ଜଣେ ଭାଇଙ୍କ ସହିତ କଣ୍ଟାକ୍ଟ କରୁଛୁ, ଯାହାକି ଆପଣମାନଙ୍କୁ ଆଗକୁ ଯାଇକି ଦେଖେଇଦେବି କିଏ ଭାଇ କ'ଣ ନାହିଁ।
କାଲି ଆମେ ନିଜେ ଆସିବା, ଦେଖିବା ବନ।
କାଲି ନୁହେଁ, ବନଦୁର୍ଗା ଏଇଠି ଯିବା, ନେଇକି ପଳେଇବା।
ଆରେ, ଏବେ ରାତିରେ ବନ୍ଦ ବାନ୍ଦ ହେଇଯାଇଛି।
ନା, ସେ ମୋତେ ବିଶ୍ୱଜିତ ହେଇ କହିଲେ କି ଅଛି।
ଆମ ବଜେଟରେ ପୁଣି ହବା ଦରକାର।
ହଁ, ଆମ ବଜେଟରେ ବି ଅଛି।
ଅଛି?
ହଁ।
ହଉ, ତାହେଲେ ଦେଖିବା।
ତ ଦେଖିବା ଆମ ବଜେଟରେ ଆପଣମାନେ କିଏ କ'ଣ, ବିଶ୍ୱଜିତ ଭାଇ ସେ ଆମକୁ ଟିକେ ନେଇକି ଯିବେ କୋଉଠିକି, ଆମର ବନଦୁର୍ଗା କ'ଣ କହୁଛନ୍ତି, ସେଇଠି ଆମର ସେଡଲ୍ ବ୍ୟାଗ୍ ମିଳୁଛି। ସେଇଠି ହଉ, ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ।
ଆଜି ପଳେଇବା ଆମେ, ଆସିବା।
ଆମେ କ'ଣ ନ କିଣୁଛୁ କି କିଣୁନୁ, କିନ୍ତୁ ଫାଇନାଲି ଗୋଟେ ଡିକେଥଲନ୍ରୁ ଆମେ ଯାଇକି କ୍ୟାମ୍ପିଂ ଟେଣ୍ଟ କିଣିଦେଲୁ। ତ ଚାଲ ଆଗକୁ ବଢ଼ିବା, ଝାଳ ନାଳ ହେଲୁଣି, ଟିକେ ବାଇକ୍ର ଟିକେ ମଜା ନେବା। ଆଉ ଚାଲ।
12 ଜ୍ୟୋତିର୍ଲିଙ୍ଗ ଚାରିଧାମ କାହ୍ନା ଭାଇ। ଭାଇ, ଆଜି ଫାର୍ଷ୍ଟ ଟାଇମ୍ ଦେଖା ହେଲା। Nice to meet you, brother.
ଆଉ ମୋ ସହିତ ଆଉ ହ୍ୟାଣ୍ଡସେକ୍ କରିବନି, ପୁରୁଣା ହେଇଗଲି।
ଆଶିଷ ଭାଇ, ତମ ସହିତ ଦେଖା ହେଇଥିଲା, ସେଥିପାଇଁ ଇଚ୍ଛା କଲି।
ମୁଁ ପୁରୁଣା ହେଲି ବୋଲି ହ୍ୟାଣ୍ଡସେକ୍ କରିବି, ଟାଣି ଆଣିବି କହୁଛି ପାଖକୁ।
ହଉ ଭାଇ, ହଉ ଭାଇ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମର ଯେଉଁ ପୁରୀ ବାଇପାସ୍, ଯେଉଁଠି ପୁରୀକି ଯେଉଁଠି କଟନ୍ତି ଆମର ଭୁବନେଶ୍ୱରରୁ। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ। ଆମ ସହିତ କିଏ ତ ମିଟଅପ୍ ହେଲା, ଆପଣମାନେ ଦେଖିପାରୁଥିବେ, ଆମର କିଏ, ଦେବ ଭାଇ। ଆଉ କେମିତି ଚାଲିଛି ହାଲଚାଲ? ଏଇଟା ଆମର ସେକେଣ୍ଡ ଥର ମିଟଅପ୍ ହେଲା।
ହାଲଚାଲ ତ ବହୁତ ଭଲ ଚାଲିଛି। ଆଣ୍ଡ ମୋର ବି ଗୋଟେ ଇଚ୍ଛା ଥିଲା କି ଭାଇଙ୍କ ସହିତ ଟ୍ରିପ୍ରେ ଯିବାର, ବଟ୍ କିଛିଟା ପ୍ରୋବ୍ଲେମ୍ ପାଇଁ ଯାଇ ହେଉନି। ତ ମୋତେ ବହୁତ ଖୁସି ଲାଗୁଛି କି ଭାଇ ଆମର ସାଇକେଲରେ ଗୋଟେ ଯାତ୍ରା କରୁଥିଲେ। ସେଇ ସାଇକେଲ ଯାତ୍ରାଟା ମାନେ ଅସଫଳ ଥିଲା, କିନ୍ତୁ ତାକୁ ପୂରଣ କରିବା ପାଇଁ ବର୍ତ୍ତମାନ ବାହାରି ଯାଇଛନ୍ତି ଭାଇ। ଦେଖନ୍ତୁ, ନିଜ ଉପରେ ସେତିକି ସେଲ୍ଫ କନଫିଡେଣ୍ଟ ଥିବା ଦରକାର, କାହିଁକିନା ସମସ୍ତଙ୍କ ଦ୍ୱାରା ଏଇଟା ପସିବୁଲ୍ ନୁହଁ। ଦେଖନ୍ତୁ, ଭାଇ ସାଇକେଲ ଯାଇଥିଲେ, କିଛିଟା ପ୍ରୋବ୍ଲେମ୍ ହେଲା, ଯାହା ପାଇଁ ସେ ରିଟର୍ନ ହେଇଥିଲେ। ଆଉ ସେଇଆକୁ ଫୁଲଫିଲ୍ କରିବା ପାଇଁ ଭାଇଙ୍କ ସହିତ କାହ୍ନା ଭାଇ ବି ଏଡ୍ ହେଇଯାଇଛନ୍ତି। ଫାଇନାଲି ବହୁତ ଦେଖା ହେଇ ତ ବହୁତ ଖୁସି ଲାଗିଲା। ଆଶିଷ ଭାଇ, all the best, happy journey.
ଧନ୍ୟବାଦ, ଧନ୍ୟବାଦ। ଆଉ ବର୍ତ୍ତମାନ ଆମର ବିଶ୍ୱଜିତ ଭାଇ ପଳେଇ ଆଇଛନ୍ତି, ଯାହା ପାଇଁ ମୁଁ କ୍ୟାମ୍ପିଂ ଟେଣ୍ଟ କିଣିଥିଲି। ଆଉ ହାଫ୍ ପ୍ୟାଣ୍ଟ ଥିଲା, ମୁଁ ଆଗେ ହାଫ୍ ପ୍ୟାଣ୍ଟକୁ ଶୋ କରେଇବି। ହାଫ୍ ପ୍ୟାଣ୍ଟ ଥିଲା, କ'ଣ ହେଲା ସେଟାର କିଛି ନାହିଁ। ଯାହା ହଉ, ଆମର ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସରପ୍ରାଇଜଟା କ'ଣ ଦେଖେଇଦେବି। ତା ସହିତ ବର୍ତ୍ତମାନ ବିଶ୍ୱଜିତ ଭାଇ ଟେଣ୍ଟ ନେବେ, ଟେଣ୍ଟ ନେଇକି ପଳେଇବେ। ତା ସହିତ ଦେବ ଭାଇ, ଆଜି ବିଦାୟ ନେଲୁ।
ମତେ ଏକା ଏକା ତମେ ଛାଡ଼ି ଦେଇ ପଳେଇଯିବ?
ଏକା ଏକା ନେକ୍ସଟ ଟ୍ରିପ୍ କରିବା।
ସାଙ୍ଗରେ ନେଇ ପଳେଇବେ କି?
ନେଇକି ସିଏ ତାଙ୍କ ଦୁଃଖ କାହାଣୀ ଏମିତି ଶୁଣଉଛନ୍ତି, ଆମେ ବି କାନ୍ଦି ପକଉଛୁ।
ମୁଁ ଆସିଲା ବେଳକୁ ଭାଇ ଦୁଃଖରେ ପୁରା ବସୁନି, ମୁଁ କହିଲି ଆସ ଯିବା ଭାଇ।
ନାଇଁ, ମୁଁ ଏଇଠି ବସିଥିଲି, ମତେ ବିଶ୍ୱଜିତ ଭାଇ ଫୋନ କଲେ କି ଆସ, ଆଶିଷ ଭାଇ ସେଠି ଅଛନ୍ତି। ମୁଁ କହିଲି ଚାଲ ଯିବା। ତ ଗୋଟେ କଲରେ ମୁଁ ଆସିଛି ଭାଇ, ଆସିଛି କି ନାହିଁ?
ଯାହା ହଉ, ତ ଚାଲନ୍ତୁ।
Because ଭାଇଚାରା ଅନ୍ ଟପ୍।
ହଁ, ଏଇଟା ତ ମାନିତେ ପଡ଼ିବ। ତ ବର୍ତ୍ତମାନ ଚାଲନ୍ତୁ ଟିକେ କଥାବାର୍ତ୍ତା ହେବା, କଥାବାର୍ତ୍ତା ହେଇକି ତାପରେ ଆମ କାମରେ ଆମେ ବାହାରି ଯିବା ପୁଣି ପୁରୀ। ତ କାଲି କ'ଣ ସରପ୍ରାଇଜ୍ ଅଛି କ'ଣ ନାହିଁ, କାଲି ପୁଣି ଭୁବନେଶ୍ୱର ଆସିବୁ, କ'ଣ ସରପ୍ରାଇଜ୍ ହେଉଛି ଆପଣମାନଙ୍କୁ ଜଣେଇଦେବୁ। ଚାଲ।
A few minutes later.
ଆଉ ବର୍ତ୍ତମାନ ଭାଇମାନଙ୍କ ସହିତ କଥା ହେଇ କେତିକେବେଳେ 10ଟା ବାଜିଲେ କିଛି ଜଣା ପଡ଼ିଲାନି। ବହୁତ ସାରା କଥାବାର୍ତ୍ତା ହେଲୁ ଆମର ବିଶ୍ୱଜିତ ଭାଇଙ୍କ ସହିତ ଆଉ ଆମର ଦେବ ଭାଇ ଆଉ ତାଙ୍କ ଭାଇ, ଆପଣଙ୍କ ନାଁଟା?
ସୁରେଶ।
ସୁରେଶ ଭାଇ। ଆଉ ଆମର ତ ଇଏ କାହ୍ନା ଭାଇ ଅଛନ୍ତି। ବହୁତ ସାରା କଥାବାର୍ତ୍ତା ହେଲୁ। ଆଉ ଆପଣଙ୍କୁ ଆଉ ଯାହା କହିବୁ କାଲି, କାରଣ ବହୁତ ଟାୟାର୍ଡ଼ ହେଲୁଣି। ଡାଇରେକ୍ଟ ଚାଲନ୍ତୁ ପୁରୀ, ଆମର କାହ୍ନା ଭାଇ ଘରକୁ ଯିବା, ଯାଇକି ଟିକେ ରେଷ୍ଟ କରିବା। ରେଷ୍ଟ କରିସାରିଲା ପରେ ପୁରା ରୁମ୍ରେ ଯାଇ କଥାବାର୍ତ୍ତା ହେବା। ଆଉ ଚାଲ, ଆଉ କିଛି ଭିଡ଼ିଓ ବନେଇବା ମୁଁ ଫର୍ମର ନାହିଁ। ଆଉ ବର୍ତ୍ତମାନ ଆମେ ବାହାରିଲୁ ପୁଣି ପୁରୀକି ଗଲୁ କାହ୍ନା ଭାଇଙ୍କ ଘରକୁ। ଆଉ ଯେମିତି ମୋ ଗୋପ୍ରୋରେ ଚାର୍ଜ ସରିଯାଇଛି। ଆଉ ସିରିୟସଲି କହୁଛି, ଦେବ ଭାଇ ଆଉ ବିଶ୍ୱଜିତ ଭାଇ ଆଉ ଯେଉଁ ତାଙ୍କ ସାଙ୍ଗ ଯେଉଁ ଆସିଥିଲେ, ମିଶିକି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଗରେ ଟ୍ରାଫିକ୍ ଅଛି ରେ, ଦେଖିକି। ଆଉ ବର୍ତ୍ତମାନ ତ ଆପଣମାନେ ଯେମିତି ଦେଖିପାରୁଥିବେ, ଫାଇନାଲି ବହୁତ ସଂଘର୍ଷ ପରେ ଟାଇମ୍ କେତେ ହେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଟାଇମ୍ ଆପଣମାନେ ଯେମିତି ଦେଖିପାରୁଥିବେ, 12ଟା 39 ହେଇଛି। 12ଟା 39 ଭିତରେ ଆମେ ଆସିକି ପହଞ୍ଚିଯାଇଛୁ କାହ୍ନା ଭାଇଙ୍କ ଘର ପାଖରେ, ଯେମିତିକି ଦେଖିପାରୁଥିବେ। ଆଉ କାହ୍ନା ଭାଇ, ଆଜିର ଜର୍ଣ୍ଣିଟା କେମିତି ଲାଗିଲା?
ଆଜିର ଜର୍ଣ୍ଣିଟା ବହୁତ ବଢ଼ିଆ ଲାଗିଲା, କିନ୍ତୁ ବହୁ କଷ୍ଟ ମଷ୍ଟରେ ଆସି ଘରେ ପହଞ୍ଚି ଯାଇଛୁ ପିଚା ପିଚା ଦର୍ଦ ହେଇକି। ଟିକେ ଭାଇ ଆରାମରେ ଶାନ୍ତିରେ ଟିକେ ଶୋଇବା, ତାପରେ ପୁଣି ସକାଳେ ଦେଖା ହେବା।
ଚାଲ, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସେ ଯେଉଁ ଅଛି ଯେଉଁ ଲାଲିଆ କଲର୍ ବଟନ୍ଟାକୁ, ସେଇଟା ଚିପି ଦେବେ, ଯାଇକି ସବସ୍କ୍ରାଇବ୍ ହେବ।
ଆଉ ତାପରେ କମେଣ୍ଟରେ ଲେଖିଦେବେ ହର ହର ମହାଦେବ।